ବିଡ଼ିଓଙ୍କ ନାମରେ ସଙ୍ଗୀନ ଅଭିଯୋଗ। ଅଭିଯୋଗ ହେଉଛି କି ବିଡ଼ିଓଙ୍କ ପାଇଁ ଚାଲିଗଲା ଜଣେ ଗର୍ଭବତୀ ମହିଳାଙ୍କ ଜୀବନ। ଖାଲି ସେତିକି ନୁହେଁ, ବ୍ଲକର ସମସ୍ତ କର୍ମଚାରୀ ଓ ପିଆର୍ଆଇ ମେମ୍ବରମାନଙ୍କୁ ବି ଛାଡ଼ୁନାହାନ୍ତି, ଯାହାଫଳରେ ବିଡ଼ିଓଙ୍କ ନାମରେ ଅଭିଯୋଗ ଆଣିଲେ ମୃତକଙ୍କ ସ୍ୱାମୀ ସହ ବ୍ଲକର ସମସ୍ତ କର୍ମଚାରୀ। ତେବେ କିଏ ସେ ବିଡ଼ିଓ ଆଉ କ'ଣ ରହିଛି ମୃତ୍ୟୁର ରହସ୍ୟ, ଆଉ କ'ଣ ପାଇଁ ଏଭଳି ଅଭିଯୋଗ ଆଣିଲେ ସମସ୍ତେ, ଜାଣିବାକୁ ହେଲେ ଚାଲନ୍ତୁ ଯିବା ଖବର ଭିତରକୁ।
ଭାଇ, ଟିକେ ପରିଚୟ ଟିକେ ଦିଅନ୍ତୁ।
ମୁଁ ସୁଜୟ କୁମାର ଜେନା, ଘର ବାଲିଆପାଳ ବ୍ଲକର ଜାମକୁଣ୍ଡା ପଞ୍ଚାୟତ ପାଳ ଜାମକୁଣ୍ଡା ଗ୍ରାମରେ।
କ'ଣ ହେଇଛି? ଆପଣ ଥାନାକୁ ଆସିଛନ୍ତି, କ'ଣ କହିବେ?
ମୋ ସ୍ତ୍ରୀ ସ୍ୱର୍ଗତ ଶୁଭଲକ୍ଷ୍ମୀ ମହାକୁଡ଼, ଯିଏକି ବସ୍ତା ବ୍ଲକରେ ରୁରାଲ ହାଉସିଂର ବ୍ଲକ କୋଅର୍ଡ଼ିନେଟର ହିସାବରେ କାମ କରୁଥିଲେ, ସେ 18 ତାରିଖ ଦିନ କୋଭିଡ଼ ଆମେ ଟେଷ୍ଟ କରିଥିଲୁ ତାଙ୍କର, ଏବେ କୋଭିଡ଼ ପଜିଟିଭ୍ ଆସିଥିଲେ। ତେଣୁ ତାଙ୍କୁ ଆମେ ଅଧିକ ତାଙ୍କ ଶରୀର ଅସୁସ୍ଥ ହେବାରୁ 21 ତାରିଖରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବାଲେଶ୍ୱରରେ ତାଙ୍କୁ ଆଡ଼ମିଟ୍ କରିଥିଲୁ ଏବଂ ସେ 23 ତାରିଖ ଅପରାହ୍ନ 1ଟା ସମୟରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ତା ପୂର୍ବରୁ ସେ ଅସୁସ୍ଥ ଅନୁଭବ କରିଥିବାରୁ ବିଡ଼ିଓ ମହୋଦୟଙ୍କୁ ବହୁତ ବାର ଲିଖିତ ଦରଖାସ୍ତ ଦେଇଛନ୍ତି। ଯେହେତୁ ସେ 6 ମାସର ଗର୍ଭବତୀ ଥିଲେ, ତେଣୁ ତାଙ୍କର ଯେଉଁ ସର୍ଭିସ୍ କ୍ରାଇଟେରିଆରେ ଥିଲା ଯେ ସେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଘରେ ରହିକି ବି କାର୍ଯ୍ୟ କାମ, ଅଫିସ୍ କାମ କରିପାରିବେ, ସେଇ ଫ୍ୟାସିଲିଟି ପାଇଁ ସେ ବାରମ୍ବାର ଲିଖିତ ଭାବେ ବିଡ଼ିଓଙ୍କୁ ଦେଇଥିଲେ ମଧ୍ୟ ସେ ତା'ର ସୁଯୋଗ ତାଙ୍କୁ ଦେଇନାହାନ୍ତି ଏବଂ ବାରମ୍ବାର ତାଙ୍କୁ ଅଫିସରେ ତାଙ୍କର ଅଫିସ୍ ଟାଇମ୍ରୁ ବି ଘଣ୍ଟାଏ 2 ଘଣ୍ଟା ଅଧିକା କାମ କରିବା ପାଇଁ ଚାପ ପକାଉଥିଲେ। ସେଇ ପ୍ରକାର ମାନେ ସେ ମାନସିକ ଏବଂ ଶାରୀରିକ ଭାବେ ମାନେ ବହୁତ ଟର୍ଚର୍ ହେଉଥିଲେ, ଯାହାଫଳରେ ସେ ତାଙ୍କ ଦେହ ଅଧିକ ଅସୁସ୍ଥ ହେଇଥିଲା ଏବଂ ସେ ମାନେ
ଆମେ ଶୁଣିବାକୁ ପାଉଛୁ ସେ ଗର୍ଭବତୀ ଥିଲେ, ଠିକ୍ ନା ଭୁଲ?
6 ମାସର ଗର୍ଭବତୀ ଥିଲେ। ଏ ଯେଉଁ ତାଙ୍କର କୋଭିଡ଼ରେ ମୃତ୍ୟୁବରଣ ହେଲା, ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ବିଡ଼ିଓଙ୍କୁ ମୁଁ ଦାୟୀ କରୁଛି। ସେଇଥିପାଇଁ ମୁଁ ଆସିଥିଲି ଆଜି, ଭାରପ୍ରାପ୍ତ ଥାନା ଅଧିକାରୀଙ୍କୁ ଲିଖିତ ଭାବରେ ଜଣାଇଛି ତାର ତଦନ୍ତ କରିବା ପାଇଁ।
ଏ ବିଷୟରେ
ସାହୁ ବସ୍ତା ବ୍ଲକର ବିଡ଼ିଓ ଭାବେ କାର୍ଯ୍ୟ କରୁଥିଲେ।
ଭିଡ଼ିଓ ଆଉ କାହାକୁ କାହାକୁ ଆପଣ ଦରଖାସ୍ତ କରିଛନ୍ତି?
ଏ ବାବଦରେ ମୁଁ ଜିଲ୍ଲାପାଳଙ୍କୁ ଏବଂ ହ୍ୟୁମାନ୍ ରାଇଟ୍ କମିଶନଙ୍କୁ ଲିଖିତ ଭାବେ ଜଣାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ।
ହଁ ଆଜ୍ଞା, ଅଭିଯୋଗ ଏହିକି ଯେ ବିପିସି ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ପାଇଁ ବସ୍ତା ବିଡ଼ିଓ ଜ୍ଞାନରଞ୍ଜନ ସାହୁ ହିଁ ଦାୟୀ। ଆଉ ଏଭଳି ସଙ୍ଗୀନ ସାଂଘାତିକ ଅଭିଯୋଗ ଆଣିଛନ୍ତି ଖୋଦ୍ ମୃତ ଶୁଭଲକ୍ଷ୍ମୀଙ୍କ ସ୍ୱାମୀ। ଖାଲି ସ୍ୱାମୀ ନୁହେଁ, ବସ୍ତା ବ୍ଲକର ସରପଞ୍ଚ, ସମିତି ସଦସ୍ୟ ସହ ସଦସ୍ୟ, ପିଆର୍ଆଇ ମେମ୍ବରଙ୍କ ପ୍ରତିନିଧି, ଏପରିକି ବ୍ଲକର ବିଭିନ୍ନ ଅଧିକାରୀ ଓ କର୍ମଚାରୀ, ଯାହାକି ଓଡ଼ିଶା ଇତିହାସରେ ପ୍ରଥମ ଥର।
ମୁଁ ହେଉଛି ଇର୍ଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଦେବୀ ପ୍ରସାଦ ଭଞ୍ଜ ମୋ ନାମ। ଆଜି ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ପାଇଁ ଆମ ବସ୍ତା ପଞ୍ଚାୟତ ସମିତି ସଭାଗୃହରେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା। ସେଠାରେ ସବୁ ବ୍ଲକ ଷ୍ଟାଫ୍, ଆମ PRI members ମାନେ ଉପସ୍ଥିତ ଥିଲେ। ସମସ୍ତେ ହୃଦବୋଧ କଲେ ଶୁଭଲକ୍ଷ୍ମୀର ମୃତ୍ୟୁ ପାଇଁ ଡାଇରେକ୍ଟ ବିଡ଼ିଓ ଜ୍ଞାନରଞ୍ଜନ ସାହୁ ହିଁ ଦାୟୀ।
ମୁଁ ଅଞ୍ଜନ କୁମାର ଦନପାଟ, ସାହାଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କର ପ୍ରତିନିଧି।
କାରଣ।
ବସ୍ତା ବିଡ଼ିଓ ଜ୍ଞାନରଞ୍ଜନ ସାହୁ ଶୁଭଲକ୍ଷ୍ମୀ ମୃତ୍ୟୁ ପାଇଁ ସମ୍ପୂର୍ଣ୍ଣ ଦାୟୀ। ଗତ ରବିବାର ଦିନ ଶୁଭଲକ୍ଷ୍ମୀ ମୋତେ 3ଟା 55 ସମୟରେ 15 ମିନିଟ୍ ଫୋନ୍ କରି କଥା ହେଇଛନ୍ତି। ଶୁଭଲକ୍ଷ୍ମୀ ସହିତ ଆମ ବ୍ଲକର ସମସ୍ତ ଷ୍ଟାଫଙ୍କର ଅତି ଘନିଷ୍ଠ ସମ୍ପର୍କ ଏବଂ ସିଏ ତାର ଦୁଃଖ ଏବଂ ମାନେ କେତେ ଅସହାୟ ଅନୁଭବ କରୁଛି, ବିଡ଼ିଓ ତାଙ୍କୁ ମାନସିକ ଭାବେ କେତେ ଟର୍ଚର କରିଛନ୍ତି ଏବଂ ତାଙ୍କୁ ଛୁଟି ନ ଦେଇ 7 ମାସ ଗର୍ଭବତୀ ଥିବାବେଳେ ସେ କେତେ କାର୍ଯ୍ୟଭାର ଦେଇଛନ୍ତି, ସେସବୁ ବିଷୟରେ ମୋତେ କହିବା ସହିତ APDRHର ଗୁଜୁର ବାବୁ ଯେତେବେଳେ ଫାଇଲିନ୍ ଆମର ୟେସ୍ ବାତ୍ୟା ସମୟରେ ଆସିଥିଲେ, ତାଙ୍କୁ 10,000 ଟଙ୍କା ଲାଞ୍ଚ ମାଗିବା ଏବଂ ତାଙ୍କୁ ଅନ୍ୟାନ୍ୟ ମାନସିକ ଭାବେ ତାଙ୍କୁ ଦୁର୍ବ୍ୟବହାର କରିବା, ଆମ ନଜର ଏସବୁ କଥା ସିଏ ମୋତେ ଡିଟେଲ୍ କହିଛି। ଏଇଥିରୁ ଆମେ ଜାଣିଛୁ ମାନେ ନିଶ୍ଚିତ ଭାବେ ବିଡ଼ିଓ ଜ୍ଞାନରଞ୍ଜନ ସାହୁ ମୁଖ୍ୟତଃ ଦାୟୀ ଆମ ଶୁଭଲକ୍ଷ୍ମୀ ମରିବା ପାଇଁ।
ଏବେ ଆମେ ସେଇ କଥା କହୁଛୁ ଯେ ଶୁଭଲକ୍ଷ୍ମୀ ମରିବା ପଛରେ କ'ଣ ରହିଛି ରହସ୍ୟ ଆଉ କ'ଣ ପାଇଁ ବିଡ଼ିଓକୁ କରାଯାଉଛି ଦାୟୀ। ସୂଚନା ଅନୁଯାୟୀ ଶୁଭଲକ୍ଷ୍ମୀ ମହାକୁଡ଼, ଯିଏକି ବସ୍ତା ବ୍ଲକର ଆର୍ଏଚ୍ ବିଭାଗର ବିପିସି ଭାବେ କାର୍ଯ୍ୟରତ ଭାବେ ଥିବାବେଳେ 6 ମାସର ଗର୍ଭବତୀ ଥାଇକି ବି ସେ କେବେ ବି ନିଜର କର୍ତ୍ତବ୍ୟରେ ଅବହେଳା ନକରି ବରଂ ନିଜର ନିଷ୍ଠାପରତା, କାର୍ଯ୍ୟଦକ୍ଷତା ଓ ସଚ୍ଚୋଟତା ପାଇଁ ସମସ୍ତଙ୍କର ପ୍ରିୟ ବିଭାଜନ ହୋଇପାରିଥିଲେ। ମାତ୍ର ନୂଆ କରି ଯୋଗ ଦେଇଥିବା ବସ୍ତା ବିଡ଼ିଓ ଜ୍ଞାନରଞ୍ଜନ ସାହୁ କୋଭିଡ ନିୟମକୁ ଚୁଲିକୁ ପକାଇ ଶୁଭଲକ୍ଷ୍ମୀଙ୍କୁ ଅଧିକ କାର୍ଯ୍ୟଭାର ଦେବା ସହିତ ଅଫିସ ସମୟ ପରେ ମଧ୍ୟ କାର୍ଯ୍ୟ କରିବାକୁ ବାଧ୍ୟ କରିଥିଲେ, ଯାହାକି ନିୟମ ବାହାରେ। କିନ୍ତୁ ଶୁଭଲକ୍ଷ୍ମୀ ଗର୍ଭବତୀ ସାଙ୍ଗକୁ କୋଭିଡ ନିୟମ ଅନୁଯାୟୀ ଘରେ ରହି ଡ୍ୟୁଟି କରିବାକୁ ଚାହିଁଥିଲେ, ଏମିତିକି ଅସୁସ୍ଥତା ପାଇଁ ଛୁଟି ନେବାକୁ ମଧ୍ୟ ଚାହିଁଥିଲେ, ଯାହାକି ବିଡ଼ିଓ ମହାଶୟ କରାଇ ଦେଇନଥିଲେ। ଖାଲି ସେତିକି ନୁହେଁ, ସେହିପରି ବାତ୍ୟା ୟସ୍ ବେଳେ ଆର୍ଏଚ୍ ସହକାରୀ ପ୍ରକଳ୍ପ ନିର୍ଦ୍ଦେଶକ ଚାମୁଣ୍ଡା ଚାର୍ଲସ ଫିଲିପ୍ସ କୁଜୁରୁ ଶୁଭଲକ୍ଷ୍ମୀଙ୍କୁ 10,000 ଟଙ୍କା ଲାଞ୍ଚ ଦେବାକୁ ବାଧ୍ୟ କରିଥିଲେ, ଯାହାଫଳରେ ଶୁଭଲକ୍ଷ୍ମୀ ମାନସିକ ଦୁଶ୍ଚିନ୍ତା ଓ ଆବଶ୍ୟକ ବିଶ୍ରାମ ଓ ଠିକ୍ ସମୟରେ ଉଚିତ ଚିକିତ୍ସା ସେବା ନ ପାଇ ସେ କ୍ରମଶଃ ଅସୁସ୍ଥ ସାଙ୍ଗକୁ କରୋନାରେ ଆକ୍ରାନ୍ତ ହୋଇ ଗତ 23 ତାରିଖ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ପରିବାର ପକ୍ଷରୁ ତାଙ୍କ ସ୍ୱାମୀ ଅଭିଯୋଗ ଆଣିଛନ୍ତି। ଯେଉଁଥିପାଇଁ କି ବସ୍ତା ପଞ୍ଚାୟତ ସମିତିର ସଭାଗୃହରେ ହୋଇଥିବା ଶ୍ରଦ୍ଧାଞ୍ଜଳି ସଭାରେ ସମସ୍ତ ପିଆର୍ଆଇ ମେମ୍ବର ଓ ବିଭାଗୀୟ ଅଧିକାରୀ କର୍ମଚାରୀ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ପାଇଁ ବିଡ଼ିଓ ଜ୍ଞାନରଞ୍ଜନ ସାହୁଙ୍କୁ ଦାୟୀ କରିଥିବା ବେଳେ ତାଙ୍କର ଅବହେଳା ପାଇଁ ଦୁଇ ଦୁଇଟି ଜୀବନ ଚାଲିଗଲା କହିଛନ୍ତି। ତେବେ କେବଳ ଶୁଭଲକ୍ଷ୍ମୀ ନୁହେଁ, ବ୍ଲକର ସମସ୍ତ କର୍ମଚାରୀ ଓ ପିଆର୍ଆଇ ମେମ୍ବରମାନଙ୍କୁ ବିଡ଼ିଓ ଦୁର୍ବ୍ୟବହାର କରିବା ସହିତ ଅନାବଶ୍ୟକ ଭାବେ ଅଫିସ ସାମ୍ନାରେ ଘଣ୍ଟା ଘଣ୍ଟା ଛିଡ଼ା କରାଇ ମାନସିକ ନିର୍ଯାତନା ଦେଉଛନ୍ତି ବୋଲି ଅଭିଯୋଗ ବି ଆସିଛି। ଅନ୍ୟପଟେ ଶୁଭଲକ୍ଷ୍ମୀଙ୍କ ସ୍ୱାମୀ ସୁଜୟ ଜେନା ମଧ୍ୟ ବିଡ଼ିଓ ଓ ଜିଲ୍ଲା ପ୍ରଶାସନକୁ ଦାୟୀ କରି ବାଲେଶ୍ଵର ଜିଲ୍ଲାପାଳ, ମାନବ ଅଧିକାର କମିଶନର ଓ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରି ଉଚ୍ଚସ୍ତରୀୟ ତଦନ୍ତ ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
Bureau report, Suchana media.